ନମସ୍କାର, ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଓଡ଼ିଶାରେ ରେଳର ବିକାଶ ପାଇଁ, ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ମାଗିଥିଲେ 6500 କୋଟି ଟଙ୍କା, ଯାହା ବଜେଟରେ ପ୍ରାବଧାନ କରାଯାଇଛି, ଯାହା ବଜେଟରେ ଓଡ଼ିଶାକୁ ରେଳ ଅନୁଦାନ ଆକାରରେ ମିଳିଛି 5202 କୋଟି ଟଙ୍କା, ଯାହା ଗତବର୍ଷ ତୁଳନାରେ ଅଧିକ। ଗତବର୍ଷ 5102 କୋଟି ଟଙ୍କା ମିଳିଥିଲା। କିନ୍ତୁ ଏହି ଅନୁଦାନକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଯାହା କହୁଛି ବିଜେଡି, ଆଜି ଯାହା ପ୍ରେସମିଟ୍ କରି କହିଛି, ଓଡ଼ିଶାର ପ୍ରଗତି ପାଇଁ ଏହା ହେଉଛି ନୈରାଶ୍ୟଜନକ। ପରିବହନ ମନ୍ତ୍ରୀ ବି ଏକଥା ଦୋହରାଇଛନ୍ତି। ସେପଟେ କଂଗ୍ରେସ କହୁଛି ଯେ ଏହି ଅଭିଯୋଗ ଆଣିଛି ଯେ ପୁଣି ଥରେ ଓଡ଼ିଶାକୁ ଉପେକ୍ଷା କରାଯାଇଛି। ସେପଟେ ରାଜ୍ୟ ବିଜେପି ଧନ୍ୟବାଦ ଦେଇଛି, ମୋଦିଙ୍କୁ ଧନ୍ୟବାଦ ଦେଇଛି, ପୀୟୁଷ ଗୋୟଲଙ୍କୁ ମୋଦି ଧନ୍ୟବାଦ ଦେଇଛି, ତା ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଧନ୍ୟବାଦ ଦେଇଛି ରାଜ୍ୟ ବିଜେପି। ଏ ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ବର୍ଷ ବର୍ଷ ଧରି ରେଳ ପ୍ରକଳ୍ପ କାମ କାହିଁକି ଅଧାପନ୍ତରିଆ ହୋଇ ପଡ଼ି ରହିଛି? କାହିଁକି ପ୍ରକଳ୍ପ କାମ ଶେଷ ହେଉନାହିଁ? କାହିଁକି ବଡ଼ ବଡ଼ ଷ୍ଟେସନ, ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, କାହିଁକି ତାର ଉନ୍ନତି ହେଇପାରୁନି, ବିକାଶ ହେଇପାରୁନି, ବିଶ୍ୱସ୍ତରୀୟ ଷ୍ଟେସନରେ ପହଞ୍ଚି ପାରୁନାହିଁ କାହିଁକି? ଏ ଯୋଉ ଅନୁଦାନ ମିଳିଛି, ସେ ଅନୁଦାନରେ ରାଜ୍ୟର ରେଳର ବିକାଶ ହେବ କି? ତମାମ ପ୍ରଶ୍ନକୁ ନେଇ ଆଜି ଯାହା ଆମର ରହିଛି ପ୍ରାଇମ୍ ଡିବେଟ୍, ରେଳ ବଜେଟ୍ ହିଟ୍ ନା ମିସ୍? ଯାହା ଆଜି ଜଣାପଡ଼ିଛି, ଆଜି ଯାହା ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା, ସେଥିରେ କୁହାଯାଇଛି ପୂର୍ବତଟ ରେଳବାଇକୁ 2018-19 ଆର୍ଥିକ ବର୍ଷ ପାଇଁ 6563 କୋଟି ଟଙ୍କାର ଅନୁଦାନ ମିଳିଛି। ଓଡ଼ିଶାକୁ ମିଳିଛି 5202 କୋଟି ଟଙ୍କା। ଅନୁଗୁଳ ସୁକିନ୍ଦା ପ୍ରକଳ୍ପ ପାଇଁ 200 କୋଟି, ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ପାଇଁ 200 କୋଟି, ଖୋର୍ଦ୍ଧା ବଲାଙ୍ଗୀର ପାଇଁ 625 କୋଟି ଟଙ୍କା, ତାଳଚେର ବିମଳାଗଡ଼ ପାଇଁ 300 କୋଟି ଏବଂ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ 150 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୂର୍ବତଟ ରେଳବାଇର ସବୁ ଲାଇନକୁ ବିଦ୍ୟୁତକରଣ କରିବା ପାଇଁ ପଦକ୍ଷେପ ନିଆଯାଇଛି। ସବୁ ଷ୍ଟେସନର ଉନ୍ନତିକରଣ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଆଜି ଯାହା ପ୍ରେସମିଟ୍ରେ କୁହାଯାଇଛି ପୂର୍ବତଟ ରେଳବାଇ ପକ୍ଷରୁ। ସେହିଭଳି ଖୋର୍ଦ୍ଧା ଡିଭିଜନର 99ଟି ଷ୍ଟେସନରେ ଟ୍ରେନ୍ ମ୍ୟାନେଜମେଣ୍ଟ ସିଷ୍ଟମ କାମ କରିବ। ଏହାଛଡ଼ା ଫ୍ଲାଇଓଭର ବ୍ରିଜ୍ ଓ ଅଣ୍ଡର ବ୍ରିଜ୍ ପାଇଁ 190 କୋଟି, ଷ୍ଟେସନର ଉନ୍ନତିକରଣ ପାଇଁ 100 କୋଟି, ବିଦ୍ୟୁତକରଣ ପାଇଁ 563 କୋଟି ଟଙ୍କା ମଞ୍ଜୁର ହୋଇଛି ବୋଲି ଯାହା ଆଜି କୁହାଯାଇଛି। ଯାହା କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯାହା ଡେଡଲାଇନ୍ କିଛି ରହୁଛି କି? ଏ ପ୍ରକଳ୍ପ କାମ କାହିଁକି ଠିକ୍ ସମୟରେ ସରୁନି? ଖୋର୍ଦ୍ଧା ବଲାଙ୍ଗୀର ହେଉଛି ତାର ସବୁଠୁ ବଡ଼ ଉଦାହରଣ। ଆରମ୍ଭ କରିବା ଡିବେଟ୍। ଯେଉଁମାନେ ଅଛନ୍ତି ମୋ ସହିତ ପ୍ୟାନେଲ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀମତୀ ସୁଲୋଚନା ଦାସ ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଲୋଚନା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଏଟା ଗୋଟେ ଡାଟାଟା ଅଛି, ରେଲୱେ ବଜେଟ୍ ବିଭିନ୍ନ ସମୟରେ ଓଡ଼ିଶାକୁ ଯାହା ମିଳିଥିଲା। 2012-13ରେ 719 କୋଟି, 2013-14ରେ 812, 2014-15ରେ 1465, 2015-16ରେ 3712, 2016-17ରେ 4600 800 କୋଟି, 2017-18ରେ 502 କୋଟି ଏବଂ ଏଥର 5202 କୋଟି। ଏନଡିଏ ସରକାର ଆସିଲା ପରେ କ୍ରମାଗତ ଭାବେ ଅନୁଦାନ ବଢ଼ିଛି। ଆପଣ ମାଗିଲେ 6500 କୋଟି, ମିଳିଲା ଆପଣଙ୍କୁ 5200 କୋଟି। ଆପଣ କହୁଛନ୍ତି ନୈରାଶ୍ୟଜନକ, ଓଡ଼ିଶାର ପ୍ରଗତି ପାଇଁ ଏଇଟା ହେଉଛି ନୈରାଶ୍ୟଜନକ। ଏତେ ଏଇ ଏମାଉଣ୍ଟଟା ନୈରାଶ୍ୟଜନକ କେମିତି ହେଲା ମ୍ୟାଡାମ?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଗତ ବର୍ଷ ଅପେକ୍ଷା ମାତ୍ର 2.9% ରେଳ ବଜେଟ୍ ବୃଦ୍ଧି ପାଇଛି। ଏଥର ଗତ ଥରର ରେଳ ବଜେଟକୁ ଯଦି କମ୍ପେୟାର କରିବା, ଗତ ଥରର ରେଳ ବଜେଟକୁ ବି ଯଦି ଦେଖିବା, କେତେ ମିଳିଛି? 5102 କୋଟି ଟଙ୍କା ବ୍ୟୟବରାଦ ହେଇଥିଲା, ମିଳିଲା କେତେ, କେତେ ଆସିଛି, କେତେ ଖର୍ଚ୍ଚ ହେଇଛି? ଆପଣ ଯଦି ଦେଖିବେ, ଅତ୍ୟନ୍ତ ଏଇଟା ଗୋଟେ ଚିନ୍ତାଜନକ ବିଷୟ ଓଡ଼ିଶାବାସୀଙ୍କ ପାଇଁ। ମାତ୍ର 3000 କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି, ଆସିଛି। ତେଣୁ ଇଏ ଯଦି ଆପଣ ସେଇ ରେଟ୍ରେ ଦେଖିବେ, ଆମେ ସବୁବେଳେ କମ୍ପ୍ଲେନ୍ କରି ଆସିଛୁ ରାଜ୍ୟ ଯେ ସବୁବେଳେ ଏଠି ଦିଟା ଜିନିଷ ପ୍ରୋବ୍ଲେମ ହେଉଛି, ଗୋଟେ ହେଉଛି ଡିଲେ ଆଉ ଗୋଟେ ହେଉଛି ଡେଫିସିଏନ୍ସି। ଏଠି ରାଜ୍ୟ ସରକାର ଇଏ ବୋଧେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ବିଭିନ୍ନ ପ୍ରୋଜେକ୍ଟ, ଅନଗୋଇଂ ପ୍ରୋଜେକ୍ଟକୁ ସ୍ପିଡ ଅପ୍ କରିବା ପାଇଁ ଆପଣ ଦେଖନ୍ତୁ, 50% ଯଦି କନଷ୍ଟ୍ରକ୍ସନ କଷ୍ଟ ବିୟର କରୁଛି, କୋଉଠି 25% କଷ୍ଟ ବିୟର କରୁଛି ଏବଂ ତା ସହିତ ଲ୍ୟାଣ୍ଡ ମଧ୍ୟ ଫ୍ରି ଦଉଛି। କିନ୍ତୁ ତାକୁ କାମକୁ ତ୍ୱରାନ୍ୱିତ କରିବା, କାମକୁ ଆଗକୁ ନେବା ଦାୟିତ୍ୱ ହେଉଛି ରେଳବାଇର। କିନ୍ତୁ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ସେ ଗୋଟେ ଆଲିଗେସନ ମିଛରେ କଲେ ଯେ ଆମକୁ ମାନେ ଲ୍ୟାଣ୍ଡ ଆକ୍ୱିଜିସନରେ ପ୍ରୋବ୍ଲେମ ହଉଛି। ଏ କଥାରେ ଯେତେବେଳେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏଠିକି ଆସିଥିଲେ ରେଳବାଇର, ନିଜେ କ୍ଷମା ପ୍ରାର୍ଥନା କଲେ, କାରଣ ସେ ତଥ୍ୟ ଦେଇପାରିଲେନି। ଇଏ ହଉଛି ତାଙ୍କ ପ୍ରକୃତ ସ୍ଥିତି। ସବୁବେଳେ ରାଜ୍ୟ ଉପରେ ଦୋଷ ଦବା ନା, ଟଙ୍କା
ଟଙ୍କା ଆସୁନି।
ନାଇଁ, 3000 ଟଙ୍କା ଖର୍ଚ୍ଚ ଆସିଲାନି ସେଇଥିପାଇଁ ନୈରାଶ୍ୟଜନକ ନା 5205 କୋଟି ଟଙ୍କା ଏଇଟା ନୈରାଶ୍ୟଜନକ?
ଦେଖନ୍ତୁ, ମୁଁ କହିଲି ନା ଦୁଇ ସେ କଥା ନୁହେଁ। ମୋ କହିବା କଥା, ଏଠି ରାଜ୍ୟ ସରକାର କିଛି ଦାବି କରିଥିଲେ, କିଛି ନୂଆ ଟ୍ରେନର ଦାବି କରିଥିଲେ।
ନୈରାଶ୍ୟଜନକ କୋଉଟା? ହୁଁ ହୁଁ
ସେ ନୂଆ ଟ୍ରେନ ଉପରେ କୌଣସି ପଇସା ଦିଆଯାଇନି ଆପଣ ଯଦି ଦେଖିବେ।
ହୁଁ ହୁଁ
ଆଉ ଯଦି ଦେଖିବେ, ମୁଁ ତ ଆମେ ଡିଟେଲ ଜିନିଷ ପାଇନୁ, ଏବେ ପ୍ରେସମିଟ୍ ହେଲା, ତାଙ୍କର ପୁରା ଜିନିଷଟା ଆସିନି।
ହୁଁ
କିନ୍ତୁ ଯାହା ଜଣା ପଡୁଛି ଯେ ଅନଗୋଇଂ ପ୍ରୋଜେକ୍ଟରେ ତାକୁ ସ୍ପିଡ ଅପ୍ କରିବା ପାଇଁ ପଇସା ଦେଇଛନ୍ତି, ଆଲଟମେଣ୍ଟ ହେଇଛି।
ହୁଁ
ଏଇ ଯୋଉ ଷ୍ଟେସନର ମଡର୍ଣ୍ଣାଇଜେସନ ପାଇଁ ଦେଇଛନ୍ତି, ଇଲେକ୍ଟ୍ରିଫିକେସନ ପାଇଁ ଦେଇଛନ୍ତି, ଏସବୁ ପାଇଁ ବ୍ୟବସ୍ଥା ହେଇଛି, ଏତିକି ପଇସା ସେ ଦେଇଛନ୍ତି। କିନ୍ତୁ ଯଦି ଗତ ଥର ତୁଳନା ଆମେ କରିବା, ଗତ ଥରର ରେଳବାଇ ବଜେଟକୁ ଆମେ ଯଦି ଆଖି ଆଗକୁ ନବା, ତାହେଲେ ଯେତେବେଳେ ବ୍ୟୟ ବରାଦ ହଉଛି 5102 କୋଟି, ଆଉ ମିଳୁଛି ରାଜ୍ୟକୁ 3000 କୋଟି ଟଙ୍କା। ଏବଂ ଅନଗୋଇଂ ପ୍ରୋଜେକ୍ଟ ଯୋଉଗୁଡା କି ମଚ୍ ହାଇପ୍ଡ ପ୍ରୋଜେକ୍ଟ, ଯେମିତି ଖୋର୍ଦ୍ଧା ବଲାଙ୍ଗୀର କୁହନ୍ତୁ, ପାରାଦୀପ ହରଦାସପୁର ପାରାଦୀପ କଥା କୁହନ୍ତୁ, ତାଲଚେର ବିମଳାଗଡ଼ କଥା କୁହନ୍ତୁ, ଯୋଉଟା କି ସରିବା କଥା।
ହୁଁ
ଆପଣ ଜାଣିଛନ୍ତି ଓଡ଼ିଶା ଗୋଟେ ରାଜ୍ୟ,
ମ୍ୟାଡାମ, 625 କୋଟି ଟଙ୍କା ଦେଇଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନକୁ, ଲାଷ୍ଟ ଟାଇମ୍ 200 କୋଟି ଟଙ୍କା ଥିଲା।
ଖୋର୍ଦ୍ଧା ବଲାଙ୍ଗୀର ଗତ ବର୍ଷ ବି 700 କୋଟି ଟଙ୍କା ଥିଲା, କେତେ ମିଳିଛି? 100 କୋଟି ଟଙ୍କା ଖର୍ଚ୍ଚ ହେଇପାରିନି ଏପର୍ଯ୍ୟନ୍ତ, ଆପଣ ଜାଣିଥିବା ଦରକାର।
ହୁଁ ହୁଁ ହୁଁ
ତେଣୁ ଏଠି ହଉଛି ତାଙ୍କର ଆନ୍ତରିକତା। ଆପଣ ଦେଖନ୍ତୁ,
ନାଇଁ, ଆପଣ ବି ଏବେଠୁ ଏଇଆ ଆକଳନ କରିଦେଲେଣି ଯେ 5100 ଯାହା କୋଟି ହେଇଛି ସେଟା ଖର୍ଚ୍ଚ ହବନି, ସେଇଥିପାଇଁ ନୈରାଶ୍ୟଜନକ।
ନାଇଁ, ଆମେ ଜମା ନାହିଁ, ଜମା ନାହିଁ, ଆମ ଭୁଲ କଥା।
ହଁ,
ଆମେ ଗତ ଥର ଦିଟା ଜିନିଷ ପାଇଁ ଆମେ କହୁଛୁ ନୈରାଶ୍ୟ। ପ୍ରଥମ ହେଇଛି 2.9% ବଢିଛି, କାରଣ ରାଜ୍ୟ ଯେତେ ରେଭିନ୍ୟୁ ଦଉଛି, ରାଜ୍ୟର ଡେନ୍ସିଟି ଶୁଣନ୍ତୁ ଟିକେ, ଆମେ 6500 କହିଥିଲୁ।
ଆପଣ କେତେ ଏକ୍ସପେକ୍ଟ କରୁଥିଲେ? କେତେ ଏକ୍ସପେକ୍ଟ କରୁଥିଲେ? କେତେ ଆପଣ କେତେବେଳେ କହିଲେ 6500 କୋଟି ଟଙ୍କା?
ନାଇଁ, ଶୁଣନ୍ତୁ, ବଜେଟ ପାଇଁ ଯୋଉ ଚିଠିଟା ଗଲା ସେଇଟା ବଡ କଥା ନୁହଁ।
ସେତେବେଳେ ତ ବଜେଟ୍ ଅଲରେଡି ପ୍ରିପେୟାର ହେଇସାରିଥିବ ଆପଣ ଯେତେବେଳେ କହିଲେ। ହଁ,
ପ୍ରତି ମାନେ ମ୍ୟାକ୍ସିମମ୍ ସମୟରେ ଏଠି ରାଜ୍ୟ ସରକାର ତାଙ୍କ ପ୍ରତିନିଧି ରେଳବାଇ ସହିତ କନଷ୍ଟାଣ୍ଟ ଟଚରେ ଅଛନ୍ତି।
ଆପଣ 6500 କୋଟି ଟଙ୍କାର ସ୍ପେସିଫିକ ଡିମାଣ୍ଡ ଦେଇଥିଲେ କି ମ୍ୟାଡାମ?
ନାଇଁ, ଶୁଣନ୍ତୁ, ମତେ ଟିକେ ଗୋଟେ କଥା ଟିକେ କହିବାକୁ ଦିଅ।
ହଁ ହଁ,
ବିଭିନ୍ନ ପ୍ରୋଜେକ୍ଟ କିଭଳି ଭାବରେ ସରିବ, କିଭଳି ଭାବରେ କାର୍ଯ୍ୟକ୍ଷମ ହବ, ନୂଆ ଲାଇନର କିଭଳି ଭାବରେ ତାକୁ ନେଇକି ସର୍ଭେ ହବ, ଏସବୁରେ ରାଜ୍ୟ ସରକାର ତ୍ୱରାନ୍ୱିତ କରନ୍ତି ଟାଇମ ଟୁ ଟାଇମ।
ନାଇଁ ଠିକ ଅଛି, ସେଇଟା ବିଭିନ୍ନ ସମୟରେ ପୀୟୁଷ ଗୋୟଲଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଇଟା ଠିକ ଅଛି। କିନ୍ତୁ 6500 କୋଟି ଟଙ୍କାର ସ୍ପେସିଫିକ ଡିମାଣ୍ଡ କରିଥିଲେ କି ଆଗରୁ?
ନାଇଁ, ପର୍ଟିକୁଲାର 6500 କୋଟି ଟଙ୍କା ନୁହେଁ, ବହୁ ନାଇଁ, ଶୁଣନ୍ତୁ, ବହୁ ନୂଆ ପ୍ରୋଜେକ୍ଟ ଉପରେ ଦିଆଯାଇଥିଲା।
ତାହେଲେ ଆପଣ କେତେ ଏକ୍ସପେକ୍ଟ କରିଥିଲେ ଯେ ଆପଣ କହୁଛନ୍ତି ନୈରାଶ୍ୟଜନକ ବୋଲି?
ନୂଆ ପ୍ରୋଜେକ୍ଟ ଯୋଉଗୁଡାକ ସବୁ ଦିଆଯାଇଛି, ଆମେ ସେ ନୂଆ ପ୍ରୋଜେକ୍ଟ ଗୁଡା ମୁଁ ଯଦି ଏକ ଦୁଇ କରିକି କହିବି, ଅନେକ ପ୍ରୋଜେକ୍ଟ ରହିଛି ଯୋଉ ପ୍ରୋଜେକ୍ଟ ଉପରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଜଣେଇ ଆସିଛନ୍ତି, ରେଳବାଇ ବିଭାଗକୁ ଜଣେଇ ଆସିଛନ୍ତି ଯେ ଏଇ ପ୍ରୋଜେକ୍ଟ ସେଇ ତା ଉପରେ ଯୋଉ ଭାବରେ ଆଲୋକେସନ ହବା କଥା ସେଇଟା ହେଇନି।
ଠିକ ଅଛି, କିନ୍ତୁ ତା ଉପରେ କିଛି ଆଲୋକେସନ। ଠିକ ଅଛି, ମୁଁ ଫେରିବି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବି। ମୁଁ ଆଜି ଆପଣଙ୍କ ପ୍ରେସମିଟ୍ ଦେଖୁଥିଲି, ସେଥିରେ ପୃଥ୍ୱୀରାଜ ହରିଚନ୍ଦନ ଧନ୍ୟବାଦ ଦେଲେ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମକୁ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେନି?
କ'ଣ ନବୀନ ପଟ୍ଟନାୟକ ରେଲୱେ ବିଭାଗ ସମ୍ଭାଳିଛନ୍ତି ନା ବଜେଟ୍ ତିଆରି କରିଛନ୍ତି?
ଧର୍ମେନ୍ଦ୍ର ପ୍ରଧାନ ଆଉ ଜୁଏଲ ଓରାମ ସମ୍ଭାଳିଛନ୍ତି?
କେନ୍ଦ୍ରର ବିଷୟ ରେଲୱେ ହେଉଛି, ପ୍ରଥମତଃ ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି, ରେଲୱେ ହେଉଛି କେନ୍ଦ୍ର ସରକାରଙ୍କର ଅଧୀନର ବିଷୟ, ଏଇଟା ରାଜ୍ୟ ସରକାରଙ୍କର ଇଏ ନୁହଁ, ଅଧୀନର ଇଏ।
ହଁ ହୁଁ ହଁ ହଁ ହୁଁ ହୁଁ
ଯେହେତୁ ରାଜ୍ୟର ପ୍ରୋଜେକ୍ଟ ଗୁଡ଼ିକ ହେଉଛି ରାଜ୍ୟ ସରକାରଙ୍କର କୋଅପରେସନ ଦରକାର ହେଉଛି, ସେଥିପାଇଁ ଆମର ଆପଣ ଯୋଉ କଥା ବର୍ତ୍ତମାନ କହୁଥିଲେ ମ୍ୟାଡ଼ାମ, ମୁଁ ସେଇଠିକି ଟିକେ ଫେରି ଯାଉଛି।
ହୁଁ ନାଇଁ, ମୁଁ ଆପଣଙ୍କର ଆନ୍ସରଟା ମୁଁ ସ୍ପେସିଫିକାଲି ଜାଣିପାରିଲିନି।
ହଁ,
ଆପଣ ଯୋଉ କହିଲେ ଯେ ନବୀନ ପଟ୍ଟନାୟକ କରିଛନ୍ତି, ହଁ, ଏଇଥିପାଇଁ ଧନ୍ୟବାଦ ଦେବା, ବିଭିନ୍ନ ସମୟରେ ସେ ରାଜ୍ୟର ଦାବିକୁ ଉପସ୍ଥାପିତ କରିଛନ୍ତି।
ନାଇଁ, ଆପଣ କହିଲେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବାକୁ, ଯେ କୋଉଥିପାଇଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବେ ଯେ କେବଳ ନାଇଁ, ମୁଁ କହିଦଉଛି ନବୀନ ବାବୁ ଏଇଥିପାଇଁ ଧନ୍ୟବାଦ ଦେବାକୁ ଯଦି ଆପଣ ଚାହୁଁଥାନ୍ତି ଯେ ନବୀନ ବାବୁଙ୍କ ଦ୍ୱାରା, ନବୀନ ବାବୁଙ୍କ ଯୋଗୁଁ କୌଣସି ରେଲୱେ ପ୍ରୋଜେକ୍ଟ ତାର ଯେତିକି ପ୍ରୋଗ୍ରେସ ହବା କଥା ହେଇପାରୁନାହିଁ, ଯଦି ଆପଣ ସେଇଟାକୁ
ମୁଁ ଚାହୁଁନି ଆଜ୍ଞା, ମୁଁ ପଚାରୁଛି ଆପଣଙ୍କୁ। ହଁ, ତ ଧର୍ମେନ୍ଦ୍ର ପ୍ରଧାନ ଆଉ ଜୁଏଲ ଓରାମଙ୍କ ଯୋଗୁଁ ରାଜ୍ୟରେ ରେଲୱେର ବିକାଶ ହଉଛି।
ନିଶ୍ଚିତ ଭାବରେ ଆପଣ ନିଜେ ଦେଖନ୍ତୁ 2014-15, ଶୁଣନ୍ତୁ ମୁଁ କହିଦଉଛି।
ତାମାନେ ଯଦି ଦି ଜଣ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଦି ଜଣ କେନ୍ଦ୍ରମନ୍ତ୍ରୀ ନଥାନ୍ତେ ତାହେଲେ ଓଡ଼ିଶାରେ ରେଳର ବିକାଶ ହେଇନଥାନ୍ତା ନା?
ହଁ ଆଜ୍ଞା, ନାଇଁ, ଏନଡିଏ ସରକାର ନଥାନ୍ତା। ଏନଡିଏ ସରକାର ଆପଣଙ୍କୁ ଚେତେଇ ଦଉଛି ଯେ 2014, ନାଇଁ, ମୁଁ ଦି ଜଣଙ୍କ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆଉ ରେଲୱେ ମନ୍ତ୍ରୀଙ୍କ ନାଁଟା ଶୁଭିଲାନି ବୋଧେ।
ଆପଣ ତ ସ୍ପେସିଫିକାଲି ଦି ଜଣ ମନ୍ତ୍ରୀଙ୍କ ନାଁ କହୁଛନ୍ତି, ଫେଡେରାଲ ଷ୍ଟ୍ରକ୍ଚରରେ ମନ୍ତ୍ରୀ ନଥିଲେ, ତାହେଲେ ଯୋଉ ରାଜ୍ୟରେ ମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଆଉ ରେଲୱେ ମନ୍ତ୍ରୀଙ୍କୁ ସେ ପ୍ରଥମେ ଧନ୍ୟବାଦ ଦେଲେ।
ନା, ମୁଁ କହିଛି, ମୋ ଇଣ୍ଟ୍ରୋରେ ଆପଣ କହିଛି, ଆପଣ ଶୁଣିଥିବେ, ମୁଁ ଇଣ୍ଟ୍ରୋରେ କହିଥିଲି ଆଜ୍ଞା।
ତା ନାଇଁ, ମୁଁ ଏବେ ଆପଣ ମତେ ଯୋଉଟା ପଚାରିଲେ ସ୍ପେସିଫିକାଲି ମୁଁ ଆପଣଙ୍କୁ ବୁଝେଇ ଦଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ରେଲୱେ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ ଆମର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଯେହେତୁ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦିଆହେଲା ଯେ ରେଲୱେରେ ସର୍ବାଧିକ ଆଲୋକେସନ ହଉଛି ଏନଡିଏ ପିରିୟଡରେ।
କୁହନ୍ତୁ। ହୁଁ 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 ହୁଁ
ଆପଣ 2014ରୁ ନେଇ 2019 ଯାଏଁ ଯୋଉ 18-19 ବଜେଟର ଦେଖିଦିଅନ୍ତୁ, ଆପଣ ନିଜେ ସେ ଫିଗର ଆପଣଙ୍କ ପାଖରେ ଅଛି, ଆପଣ ପଢୁଥିଲେ, ଯଦି କହିବେ ମୁଁ ଆଉଥରେ ଦୋହରେଇ ଦେବି।
ହୁଁ ହୁଁ ନାଇଁ, ମୋର ଅଛି।
ହଁ, ତାହେଲେ ତେଣୁ ସେଥିପାଇଁ ଆପଣ ଯୋଉ ନବୀନ ବାବୁଙ୍କୁ ଧନ୍ୟବାଦ ଦେବାକୁ କହୁଥିଲେ, ତେଣୁ ଆପଣ ନବୀନ ବାବୁଙ୍କୁ ଧନ୍ୟବାଦ ଦେଇପାରନ୍ତି ଯେ ତାଙ୍କ ସମୟରେ ନାଇଁ, ଆପଣ ଚାହୁଁଛନ୍ତି ଯୋଉ ଦବା ପାଇଁ, ମୁଁ ସେଥିପାଇଁ କହୁଛି ଆପଣ ଧନ୍ୟବାଦ ଦିଅନ୍ତୁ ଯେ ତାଙ୍କ ଯୋଗୁଁ ରେଲୱେରେ କୌଣସି ପ୍ରୋଜେକ୍ଟ ଏଠି ସରିପାରୁନାହିଁ।
ହୁଁ ମୁଁ ଦେଇନି ଆଜ୍ଞା, ମୁଁ ଆପଣଙ୍କୁ ପ୍ରଶ୍ନ କରିଥିଲି, ଆପଣ ମତେ ଆପଣ ଠିକ ସେ ଇଣ୍ଟରପ୍ରେଟ କରନ୍ତୁ। ହଁ ହଁ ହୁଁ
ତାଙ୍କର ଗୁଡାଏ ମିଛ ବାହାସ୍ଫୋଟ ଯୋଉ ଜିନିଷ ଅଛି, ସେଥିପାଇଁ ମାନେ ବାହାସ୍ଫୋଟ ଯୋଉ ପ୍ରତିଶ୍ରୁତି ଖାଲି ଦଉଛନ୍ତି। ଆପଣଙ୍କୁ ଯୋଡ଼ିଏ ତିନିଟି ଜିନିଷ ମୁଁ ପଚାରୁଛି, ବିଜେଡିର ମୁଖପାତ୍ରଙ୍କୁ ପଚାରୁଛି ଯେ ଯୋଉ କହିଥିଲେ ଯାଇକିରି ସେଠି ଏଠୁ ନେଇ ଦିଲ୍ଲୀରେ ଯାଇକିରି କହିଲେ ଯୋଉ ମାଲକାନଗିରି ଆଉ ଇଏ ଲାଇନ ପାଇଁ ଯେ ଆମେ ଲ୍ୟାଣ୍ଡ ଦବୁ ଆଉ ସେଠି 50% କଷ୍ଟ ଦବୁ ବୋଲି, ଏଇଠିକି ଫେରି ଆସି ନବୀନ ଏଇଠି ପ୍ରେସ୍ କରୁଛନ୍ତି, ନାଇଁ, ମୁଁ ଲ୍ୟାଣ୍ଡ ଦେବା କଥା କହିଥିଲି, ମୁଁ 50% କଷ୍ଟ ଦେବା କଥା କହିନଥିଲି।
ହୁଁ ହୁଁ ହଁ ହୁଁ ସେଇ ମାଲକାନଗିରି ଉପରେ ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦଉଛି।
ହଁ, ହଁ ହଁ ହଁ,
ଏଇ ରିସେଣ୍ଟଲି ପାର୍ଲାମେଣ୍ଟରେ ରେଳ ରାଷ୍ଟ୍ରମନ୍ତ୍ରୀ ଏଇ ତଥ୍ୟ ରଖିଛନ୍ତି, ଓଡ଼ିଶାରେ 9ଟା ପ୍ରକଳ୍ପ ପାଇଁ ଟଙ୍କାଟିଏ ବି ଖର୍ଚ୍ଚ ହେଇନି। ଆପଣ ଯୋଉ କଥା କହୁଛନ୍ତି, କହୁଛି, ଆପଣ କହୁଛି ଶୁଣନ୍ତୁ।
ନାଇଁ ନାଇଁ, ଟଙ୍କାଟା କେମିତି ଖର୍ଚ୍ଚ ହବ? ଆପଣ ଲ୍ୟାଣ୍ଡ ଦେଲେ ମୁଁ ଆପଣଙ୍କୁ ବୁଝେଇ ଦଉଛି, ଆପଣଙ୍କୁ ମୁଁ ବୁଝେଇ ଦଉଛି।
ହଁ,
ଶୁଣନ୍ତୁ, ଏଇ ଯୋଉ ରେଲୱେ କଥା କହୁଥିଲେ, ଯୋଉ ଖୋର୍ଦ୍ଧା ବଲାଙ୍ଗୀର, ଏଇଠି ମୁଁ ଦେଇ ଦଉଛି ରେଲୱେର ଯୋଉ ପ୍ରେସ ରିଲିଜ ବାହାରିଥିଲା ଯୋଉ
ଅର୍ଥନୈତିକ ବ୍ୟାପାର କମିଟି ତାକୁ ଅନୁମୋଦନ ଦେଇଛି, ନୀତି ଆୟୋଗ ତାକୁ ଅନୁମୋଦନ ଦେଇଛି, ନିଜେ ଆଜ୍ଞା ରାଷ୍ଟ୍ରମନ୍ତ୍ରୀ କହୁଛନ୍ତି ଅନୁମୋଦନ ଆସିନି ବୋଲି।
ନା, ନୀତି ଆୟୋଗ ଅନୁମୋଦନଟା ବଜେଟ ସାଙ୍ଗରେ ସମ୍ପର୍କ ନାହିଁ।
ନାଇଁ
ବଜେଟରେ ଆଲୋକେସନ ଯୋଉଟା,
ଆଜ୍ଞା, ଯଦି ଅନୁମୋଦନ ଆସିବନି ତାହେଲେ ବଜେଟରେ ଟଙ୍କା ଆଲୋକେସନ କରିକି ଲାଭଟା କଣ ଅଛି?
ହଁ, ଲାଭ କଣ ଅଛି ମାନେ ପ୍ରୋଜେକ୍ଟଟା କିଏ ପ୍ରୋଜେକ୍ଟ ଅନୁମୋଦନ କରିବ?
ଲାଭ କଣ ଅଛି? ମାନେ ପ୍ରୋଜେକ୍ଟକୁ ଯଦି ଅନୁମୋଦନ ନଥିବ ସେ ଆଲୋକେସନ ମାନେ କଣ?
ରେଲୱେ କରିଛି ପରା।
ହଁ,
ହଁ, ଆପଣ କଣ କନଫ୍ୟୁଜନ ହଉଛି ଆପଣଙ୍କର? ଆପଣ ମତେ ଟିକେ ବୁଝେଇ ଦିଅନ୍ତୁ, ଆପଣଙ୍କ ପ୍ରଶ୍ନ ମୁଁ ବୁଝିପାରୁନି।
ମୁଁ ଆପଣଙ୍କୁ କହିଦଉଛି, କ୍ୟାବିନେଟ ସବ୍ କମିଟି ଅଛି, ବ୍ୟାପାର କ୍ୟାବିନେଟ ଅର୍ଥନୈତିକ ବ୍ୟାପାର କମିଟି ଅଛି, ତାର ପରମିଶନ ଦରକାର ନାହିଁ ଗୋଟେ ପ୍ରୋଜେକ୍ଟକୁ ଦରକାର କି ନାହିଁ?
ହଁ ହଁ,
ମତେ ଆପଣ କୁହନ୍ତୁ।
ହଁ, ଫାଇନାନ୍ସିଆଲ ସବ୍ କମିଟିର।
ଶ୍ରୀଯୁକ୍ତ ତରାଇ ଏଇଠି ଅଛନ୍ତି, ଏମପି ଥିଲେ, ସାଂସଦ ଥିଲେ, ସେ ବେଟର କହିପାରିବେ।
ହଁ,
ଶ୍ରୀଯୁକ୍ତ ଆଜ୍ଞା,
ମୁଁ ଟିକେ ବି କହିବି, ଏଇ ଯୋଉ ସେ ଯେତେବେଳେ ଜୟପୁର
ନାଇଁ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ।
ନାଇଁ ମୁଁ ହଁ
ଯୋଉ ବର୍ତ୍ତମାନ କହୁଥିଲେ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କଥା, ତାଙ୍କର ଦୁଇ ଜଣ ମନ୍ତ୍ରୀ, ଯୋଉ ପୂର୍ବ ମନ୍ତ୍ରୀ, ଏବେ ଯୋଉ ଯୁବ ଇଏ ନେତା, ସେ ଯାଇଥିଲେ ରେଲୱେ ଅଫିସକୁ ବି, ଜିଏମ୍ ଇଷ୍ଟ କୋଷ୍ଟ ରେଲୱେକୁ ଭେଟିବା ପାଇଁ ଯେ ତାଙ୍କର ସ୍ଲୋ ଚାଲୁଛି ବୋଲି।
ହୁଁ ହୁଁ
ତା ପରର ଏଇଟା ହଉଛି ରେଲୱେର ପ୍ରେସ୍ ରିଲିଜ, ଆପଣ ପଢିଥିବେ ବୋଧେ ମୁଁ ଭାବୁଛି।
ହୁଁ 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 ନାଇଁ, ମୁଁ ପଢିନି, ପଢି ଦିଅନ୍ତୁ, ଆପଣ କହିଦିଅନ୍ତୁ, ପୁରା ପଢିବା ଦରକାର ନାହିଁ, ସଂକ୍ଷେପରେ କହିଦିଅନ୍ତୁ।
ପଢିଦିଉଛି। ହଁ, ତା ଦେହରେ ସେ ନାଇଁ, ଜିଷ୍ଟ କହିଦଉଛି। ସିଏ କ୍ଲିୟରଲି ଲେଖିଥିଲେ ଯେ ନୟାଗଡ଼ ଡିଷ୍ଟ୍ରିକ୍ଟରେ 93 କିଲୋମିଟରରୁ 143 କିଲୋମିଟର ଯୋଉ preliminary notification for land acquisition was made by the state government in August 2017। ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟରେ from kilometer 143 to kilometer 239, out of 102 villages, preliminary notification by state government was issued only for 33.
ମାନେ ମୋଟାମୋଟି ଜମି ଅଧିଗ୍ରହଣ ବିଳମ୍ବ କରୁଛନ୍ତି।
ଶୁଣି ଦିଅନ୍ତୁ ଟିକେ ପୁରାଟା, ଧୈର୍ଯ୍ୟ ଟିକେ ଧରନ୍ତୁ।
ହୁଁ
For only 33 villages, that too in September 2017.
ହୁଁ
In Sonepur district, from kilometer 239 to kilometer 266, out of 30 villages where land has to be acquired, preliminary notice has been issued by the state government for only 13 villages in October 2017.
ହୁଁ ହୁଁ ହୁଁ
ଆଜ୍ଞା, ଏ ନୋଟିଫିକେସନ ଯୋଉ ଜାରି କରୁଛନ୍ତି, ମୁଁ ଭାବୁଛି ଯେ ଆପଣ ବି ଜାଣିଥିବେ, ଲ୍ୟାଣ୍ଡ ଆକ୍ୱିଜିସନର ନୋଟିଫିକେସନ ଇସ୍ୟୁ ହୁଏ, ତାପରେ 4-1 ହବ, 6-1 ହବ, ତାପରେ ଲ୍ୟାଣ୍ଡ ଆକ୍ୱିଜିସନ ହବ, ଲ୍ୟାଣ୍ଡ ଆକ୍ୱିଜିସନ ହେଇକି ରେଲୱେକୁ ହସ୍ତାନ୍ତର କରାଯିବ, ତାପରେ ରେଲୱେ ସେଠି କାମ ଆରମ୍ଭ କରିବ।
ହୁଁ ହୁଁ ଠିକ ଠିକ, ରାଜ୍ୟ ସରକାର ଠିକ।
ଏବେ ରେଲୱେ, ମୁଁ କହିଦଉଛି, ସ୍ପଷ୍ଟ କରୁ, ରେଲୱେ ପୁରା କ୍ଲିୟରଲି କହିଛି, ସମ୍ପୂର୍ଣ୍ଣ ଲ୍ୟାଣ୍ଡ ଆକ୍ୱିଜିସନ ନ ସରିଲେ ସେମାନେ କାମ ଆରମ୍ଭ କରିବେ ନାହିଁ।
ମୁଁ ନେବି, ମୁଁ ଆସିବି, ଟିକେ ଟିକେ, ମୁଁ ଆସିବି ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆସିବି ଆପଣ ଶ୍ରୀଯୁକ୍ତ ତରାଇ ଆପଣଙ୍କ ପାଖକୁ ଆସିବି। ଆରୋପ ପ୍ରତ୍ୟାରୋପ ଉପରେ ରେଳର ବିକାଶ ଗୋଟେ କଥା କୁହାଯାଉଛି, ଯାହା ୟୁପିଏ ଏନଡିଏ ବାରମ୍ବାର କହୁଛି ଯେ ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ ଅନୁଦାନ ଆସୁନଥିଲା, ଆମେ ଅଧିକ ଅନୁଦାନ ଦଉଛୁ, ଆମେ ଅଧିକ ପ୍ରକଳ୍ପ କାମ କରୁଛୁ, ତ ୟୁପିଏ ବେଳକୁ ଆସୁନଥିଲା, କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୋଉ ଆଲିଗେସନଟା ଆଣୁଛି, ୟୁପିଏ ସରକାର ସମୟରେ କମ୍ ପଇସା ଆସୁଥିଲା ଓଡ଼ିଶାକୁ ରେଲ ପ୍ରକଳ୍ପ ପାଇଁ, ଏବେ ଅଧିକା ସେମାନେ ଦଉଛନ୍ତି।
ହୁଁ
ଇଏ ଯୋଉ ସରକାର ଗଠନ ହେବା ଏବଂ ସରକାର ବଦଳିବା, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ହୁଁ ହୁଁ
ତେଣୁ 2004ଠୁ 2014 ପର୍ଯ୍ୟନ୍ତ ୟୁପିଏ ସରକାର କେତେ ଓଡ଼ିଶାକୁ ଦେଇଛି ତାକୁ ତୁଳନା ସେ କରୁଛନ୍ତି।
ହୁଁ
2004 ପୂର୍ବରୁ 1999ରୁ 2004 ଏନଡିଏ ସରକାର ଥିଲା, ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସବୁଠୁ ବଡ଼ କଥା ଥିଲା ଓଡ଼ିଶାରେ ବିଜେଡି ଏବଂ ବିଜେପି ଉଭୟ ମିଶିକି ଶାସନ କରୁଥିଲେ।
ହୁଁ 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 ହେଲେ ହୁଁ ହୁଁ
ଏବଂ ସେତେବେଳେ 1999 2000ରେ ସେତେବେଳେ ଏନଡିଏ ସରକାର ଦେଇଥିଲା 243 କୋଟି ଟଙ୍କା, 2001ରେ ଦେଇଥିଲା 239 କୋଟି ଟଙ୍କା, 2001-2ରେ ଦେଇଥିଲା 178 କୋଟି, 2-3ରେ ଦେଇଥିଲା 194 କୋଟି, 3-4ରେ ଦେଇଥିଲା 306 କୋଟି।
ହୁଁ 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 ହୁଁ
ସେଇ ତୁଳନାରେ ଦେଖିଲେ 2014-15ରେ ୟୁପିଏ ସରକାର ଦେଇଥିଲା 1465 କୋଟି।
ତାପରେ
ତେଣୁ ତାପରେ ଯୋଉଗୁଡ଼ିକ ଆସୁଛି,
ତା ପୂର୍ବରୁ କହିଦିଅ।
ହଁ
ଗୋଟେ କଥା ହଉଛି ଯେ ତାକୁ ଆମେ ଅସ୍ୱୀକାର କରୁନୁ ଯେ ଆଲୋକେସନ ଅଧିକା ହେଇଛି, କିନ୍ତୁ ବର୍ତ୍ତମାନ ଯୋଉ ପ୍ରୋଭିଜନ କରାଗଲା ସେ ପ୍ରୋଭିଜନ ଅନୁସାରେ ଆଲୋକେସନର ଅର୍ଥ ସେଗୁଡ଼ିକ ପ୍ରକୃତରେ ବାସ୍ତବ ପକ୍ଷେ ଖର୍ଚ୍ଚ ହେଇପାରିବ ନାହିଁ ଠିକ ଭାବରେ।
ହୁଁ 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 ହୁଁ
ଇଏ ଯୋଉ ସରକାର ବର୍ତ୍ତମାନ ଯୋଉ ନୂଆ ରୁଲ କଲା, ସେଥିରେ କଣ କହିଲା ନା ଯୋଉଠି ଲ୍ୟାଣ୍ଡ ଆକ୍ୱିଜିସନ ସରିନଥିବ ସେଠି ଅନୁଦାନ ଦିଆଯିବ ନାହିଁ।
ହୁଁ ହୁଁ
ତା ଅର୍ଥ ବର୍ତ୍ତମାନ ଇଏ ଯୋଉ ଟ୍ରେନ ଲାଇନ ନୂଆ ଟ୍ରାକ୍ ତିଆରି ହବ, ପ୍ରକୃତରେ ଇଏ ଗୋଟେ କନଫାଇଣ୍ଡ ଏରିଆକୁ ନେଇକି ତ ହଉନି।
ନାଇଁ, ଯଦି ଜମି ନଥିବ ସେଠି ହବ କଣ?
ଦେଖନ୍ତୁ, ଜମି ନବା ପାଇଁ ସେଥିପାଇଁ ଦୀର୍ଘ ସମୟ ଲାଗିବ।
ହୁଁ ହୁଁ
ବିଭିନ୍ନ ରେଭିନ୍ୟୁ ଭିଲେଜର ଯେତେବେଳେ ଜମି ଅଧିଗ୍ରହଣ ହୁଏ ସେତେବେଳେ ତାର ନିର୍ଦ୍ଦିଷ୍ଟ ନୋଟିଫିକେସନ ମଧ୍ୟ ଅଛି, 4-1 ଠୁ ଆରମ୍ଭ ହବ।
ହୁଁ ନାଇଁ, ଯଦି ଲ୍ୟାଣ୍ଡ ଆକ୍ୱିଜିସନ ହେଇନଥିବ ତ ଅନୁଦାନ ହେଇକି ସେଠି କାମ କଣ ହବ?
ନାଇଁ ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆକ୍ୱିଜିସନ ହେଇ ହେଇକା ଚାଲୁଥିବ, ଅନୁଦାନ ଖର୍ଚ୍ଚ ହେଇ ହେଇକା ଚାଲୁଥିବ, ବୁଝିଲେ କି?
ହୁଁ ହୁଁ
ବର୍ତ୍ତମାନ 4-1 ନୋଟିଫିକେସନ ଟୁ 12-2 ନୋଟିସ ପର୍ଯ୍ୟନ୍ତ ଯୋଉଟା ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ କହୁଛି, ତାକୁ ଯଦି ଫଲୋ କରାଯାଏ, ଲ୍ୟାଣ୍ଡ ଆକ୍ୱିଜିସନ ହବା ପାଇଁ ଅତି କମରେ ଗୋଟେ ସରକାରକୁ 2 ବର୍ଷରୁ କମ ଲାଗିବନି।
ହୁଁ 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 ହୁଁ
ତା ଅର୍ଥ ନୁହେଁ ଯେ 2 ବର୍ଷ ପର୍ଯ୍ୟନ୍ତ, ତାହେଲେ ଇଏ ବଜେଟାରୀ ଆଲୋକେସନର ଅର୍ଥ କିଛି ନାହିଁ।
ଏ ପ୍ରୋଜେକ୍ଟ କେବେକାର? ଖୋର୍ଦ୍ଧା ବଲାଙ୍ଗୀର ପ୍ରୋଜେକ୍ଟ କେବେକାର?
ନାଇଁ, ଶୁଣନ୍ତୁ, ମୁଁ ମୋ ସେଆଡ଼କୁ ଯାଉନି।
ମତେ ଟିକେ ଖାଲି ମନେ ପକେଇ ଦିଅନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ପ୍ରୋଜେକ୍ଟ କେତେ ବର୍ଷ?
ହଁ, ନାଇଁ, ଶ୍ରୀଯୁକ୍ତ ପଟ୍ଟନାୟକ ଯାହା କରୁଛନ୍ତି, ଆପଣ ତ କଣ୍ଟିନ୍ୟୁସଲି ସେତେବେଳେ 9 ବର୍ଷ ରହିଲେ ସରକାରରେ, ସେତେବେଳେ ରହିଲେ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରକଳ୍ପ କାହିଁ ସରିପାରିଲାନି ସେତେବେଳେ?
ବର୍ତ୍ତମାନ ମୁଁ ଗୋଟିଏ କଥା କହୁଛି, ଯୋଉ କଥାଟି କହୁଛନ୍ତି।
ଆପଣ ଯଦି କହୁଛନ୍ତି ଯେ ଆଲୋକେସନଟା ଏତିକି ଆମେ ଦଉଥିଲୁ, କାମ ହଉଥିଲା, ତାହେଲେ ହେଲାନି କାହିଁକି?
2 ବର୍ଷ ଭିତରେ ଲ୍ୟାଣ୍ଡ ଆକ୍ୱିଜିସନ ସରିବା କଥା।
ଆପଣ ଯେ ଏତେ ଦିନ ଧରିକି ସରକାରରେ ଥିଲେ।
2 ବର୍ଷ ଭିତରେ ଲ୍ୟାଣ୍ଡ ଆକ୍ୱିଜିସନ ସାରିଥିଲେ ଆଜିକି
ନାଇଁ, ଦେଖନ୍ତୁ,
ହଁ,
ପ୍ରୋଜେକ୍ଟ ଚାଲୁଥାନ୍ତା ଗାଡି।
ଯୋଉ ଅନୁସାରେ ଗୋଟେ କଥା ହେଇଛି, ଆପଣଙ୍କୁ ଗୋଟେ କଥା କହୁଛି ଯେ ଯେତେବେଳେ ସୁରେଶ ପ୍ରଭୁ ଥିଲେ, ସେ କହୁଥିଲେ ଓଡ଼ିଶାର ସମସ୍ତ ରେଳ ପ୍ରକଳ୍ପ କାମ ସାରିବାକୁ ହେଲେ 36,480 କୋଟି ଟଙ୍କା ଦରକାର, ବୁଝିଲେ?
ହୁଁ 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 ହୁଁ
ତେଣୁ ଏକାଥର ଅର୍ଥ କେନ୍ଦ୍ର ସରକାର ଦେଇପାରେ ନାହିଁ। ତେଣୁ ଆସ୍ତେ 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 ଇଏ କଥାଟିକି ତିଆରି କରାଯାଏ।
ଏଇ ଯୋଉ ଅନୁଦାନ ଦେଇଛନ୍ତି, ଏଇଟା ଗୋଟେ ଭଲ ଅନୁଦାନ ନା ନାହିଁ?
ନିଶ୍ଚିତ ଭାବରେ ମୁଁ ମନା କରୁନାହିଁ, କିନ୍ତୁ ସେଇ ଯୋଉ କଥାଟି ମୁଁ କହୁଛି ଯେ ବଜେଟାରୀ ଆଲୋକେସନ ଗୋଟେ କଥା ଏବଂ ତାହା ଖର୍ଚ୍ଚ ହେବା ଆଉ ଗୋଟେ କଥା।
ଆପଣ ହଁ, ହୁଁ, କିନ୍ତୁ ଆପଣଙ୍କ ବେଳକୁ ଖର୍ଚ୍ଚ ଠିକ ହଉଥିଲା, ଏବେ ହଉନି।
ନାଇଁ, ମୁଁ ସେ କଥା ମନା କରୁନି ଯେ ବର୍ତ୍ତମାନ ଯୋଉ ଅନୁସାରେ ଲ୍ୟାଣ୍ଡ ଆକ୍ୱିଜିସନ ହବ ସେଇ ଅନୁସାରେ ହବ।
ତାହେଲେ ଆଜି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଗୋଟେ କଥା କହୁଛନ୍ତି ଯେ ଉପେକ୍ଷା କରାଯାଉଛି କେନ୍ଦ୍ରକୁ।
ତେଣୁ
ଆପଣ ଥିଲାବେଳେ ତ କମ ପାଉଥିଲେ, ସେତେବେଳେ ତ ଅଧିକ ଉପେକ୍ଷା କରାଯାଉଥିଲା।
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, 2004 ପୂର୍ବରୁ ଏନଡିଏ ସରକାର ୟୁପିଏ ସରକାରଠୁ ବହୁତ କମ ଦେଇଥିଲା।
ହଁ, ଆରେ 2013-14 ଆପଣ ମାତ୍ର 812 କୋଟି ଟଙ୍କା ନେଇଥିଲେ।
ତେଣୁ ଇଏ ମୁଁ ହଁ, 812, ମୁଁ 178 କୋଟି ତ 2001-2ରେ ଏନଡିଏ ସରକାର ଦେଇଥିଲା।
ଆଚ୍ଛା, ନାଇଁ, ସେତେବେଳେ ରେଲୱେ ବଜେଟର ଆଲୋକେସନ ଯେତିକି ଥିଲା ମୋଟ ଉପରେ, 2013-14ରେ କଣ ସେତିକି ଥିଲା?
ତେଣୁ ନା, ଅଧିକା ଥିଲା, ବର୍ତ୍ତମାନ ତାଠୁ ଢେର ଅଧିକା।
ହଁ, ନିହାତି। କିନ୍ତୁ ଏଇ ଆମାଉଣ୍ଟକୁ ଆପଣ ଏଇଟା ଗୋଟେ ଭଲ ଆମାଉଣ୍ଟ, ଶ୍ରୀଯୁକ୍ତ ତରାଇ, ଏଇ ଆମାଉଣ୍ଟଟା ଗୋଟେ ଭଲ ଆମାଉଣ୍ଟ।
ମୁଁ ଆପଣଙ୍କୁ ଆଉ ଗୋଟେ ମୁଁ ଆପଣ ନାଇଁ, ଯେତିକି ଆମାଉଣ୍ଟ ହଉଛି ବାସ୍ତବ କ୍ଷେତ୍ରରେ ତା ଖର୍ଚ୍ଚ ହେଇପାରିବ ନାହିଁ ଏବଂ ଇଏ ବଜେଟାରୀ ଆଲୋକେସନକୁ ନେଇକିରି ସେଥିରେ ଆମେ ଖୁସି ହବାର କୌଣସି କାରଣ ନାହିଁ।
ଠିକ ଅଛି ସୁଲୋଚନା ମ୍ୟାଡାମ, ଶ୍ରୀଯୁକ୍ତ ପଟ୍ଟନାୟକ ଯୋଉ ଆଲିଗେସନ ଆଣୁଥିଲେ, ଜମି ଅଧିଗ୍ରହଣ କଥା କହୁଥିଲେ, ସେ ଏକ୍ଜାମ୍ପଲ କଥା କହୁଥିଲେ।
ମୁଁ ଟିକେ ସେ ଖୋର୍ଦ୍ଧା ବଲାଙ୍ଗୀର କଥା କହୁଥିଲେ, ମୁଁ ଟିକେ ତାଙ୍କୁ କହିବାକୁ ଚାହୁଁଛି।
ହୁଁ ହୁଁ
ଦଶପଲ୍ଲା ବଲାଙ୍ଗୀର ଷ୍ଟ୍ରେଚ୍ ଯୋଉଟା 102ରୁ ନା 112 280 କିଲୋମିଟର, ତାର ଏମଓୟୁଟା କେବେ ହେଲା ଗଭର୍ଣ୍ଣମେଣ୍ଟ ଟିକେ ଟିକେ ପଚାରିବେ।
ଆଜ୍ଞା, ହୁଁ ହୁଁ ହୁଁ
ଯୋଉ 50% କନଷ୍ଟ୍ରକ୍ସନ କଷ୍ଟ ଆଉ ଲ୍ୟାଣ୍ଡ ଫ୍ରି ଦବା କଥା, ସେଟା ହେଲା ଆପଣଙ୍କର 20 ଜୁଲାଇ 2015ରେ।
ହୁଁ ହୁଁ
ଆଉ pace of construction is very low.
ହୁଁ
ମୁଁ କହିବା କଥା ଏପର୍ଯ୍ୟନ୍ତ ନାଇଁ, ଟିକେ ପ୍ଲିଜ ଟିକେ ଟିକେ ଶୁଣନ୍ତୁ।
ସେଟା ହଉଛି ଭଲେଣ୍ଟିୟର କଲା ଷ୍ଟେଟ ଗଭର୍ଣ୍ଣମେଣ୍ଟ। ମୁଁ ଆପଣଙ୍କୁ ମନେ ପକେଇ ଦଉଛି ନା, ମୁଁ ମନେ ପକେଇ ଦଉଛି।
ଆପଣ ଯୋଉ ନାଇଁ ରାଜ୍ୟ ସରକାର ଯୋଉ କମିଟମେଣ୍ଟ କଲେ, ଯେହେତୁ ଶୁଣନ୍ତୁ ଟିକେ, ମତେ କହିବାକୁ ଦିଅନ୍ତୁ।
ନାଇଁ, ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ, ନାଇଁ, ମୁଁ ଆପଣଙ୍କୁ ବତେଇ ଦଉଛି,
ଆପଣ କହିଲେ ମତେ କହିବାକୁ
ଟିକେ
ମୁଁ
ଦିଅନ୍ତୁ, ମୁଁ ଟିକେ
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ
ଆପଣଙ୍କୁ ମନେ ପକେଇ ଦଉଛି।
ଦେଖୁନାହାନ୍ତି, ମତେ ଟିକେ କହିବାକୁ ଦିଅନ୍ତୁ।
ଆପଣଙ୍କ ଉତ୍ତର ନେବି, ମ୍ୟାଡାମ କୁହନ୍ତୁ।
ଆପଣ କହିଲେ ଚାଲୁନାହିଁ, ମୁଁ ସେଇଟା କହୁଛି।
ହଁ ମ୍ୟାଡାମ, ଆପଣ କୁହନ୍ତୁ। ଠିକ ଅଛି, ହଁ ମ୍ୟାଡାମ କୁହନ୍ତୁ,
ନାଇଁ, ଚାଲୁ ନାହିଁ ବୋଲି
ଆପଣ ଯଦି ସେଇ ଦଶପଲ୍ଲା ବଲାଙ୍ଗୀର କଥା କହିବେ, 109 କିଲୋମିଟର ଲ୍ୟାଣ୍ଡ ଅଲରେଡି ହ୍ୟାଣ୍ଡ over ହେଇଯାଇଛି ରେଲୱେକୁ, କିନ୍ତୁ 65 ତା ଦେହରେ ମାତ୍ର କାମ ହେଇଛି।
ମୁଁ ଫେରିବି। ହଁ, ହୁଁ,
ଏଟା ହେଇଥିଲା କୋଉଦିନ? ଏମଓୟୁ ହେଇଥିଲା 20 July 2015। ଆଉ ଖୋର୍ଦ୍ଧା ବଲାଙ୍ଗୀର କେସରେ ମଧ୍ୟ ରାଜ୍ୟ ସରକାର କମିଟମେଣ୍ଟ କରିଛନ୍ତି ଯେ all land targeted to be handed over to railways by September 2018।
କିନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ନୋଟିଫିକେସନ ପାଇଁ ଆପଣଙ୍କୁ 2 ବର୍ଷ ଲାଗିଗଲା।
ତେଣୁ ନା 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 ନା, ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଯେଇଭଳି ହେଇଛି, ସେଠି ପ୍ରାଇଭେଟ ଲ୍ୟାଣ୍ଡ ଅଧିକ ଅଛି, 2 ବର୍ଷ ଲାଗିବ ହିଁ ଲାଗିବ। ଆପଣ ଏଇଟା କହିଲେ ଆଜି କହିଦେଲେ କାଲି ହୁଏନି।
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଦିନକରେ କହିଦେଲେ ହବନି।
ଏମଓୟୁ କଥା ପରେ ଯେତେବେଳେ ମାଗଣା ରାଜ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ସେ ତ କହୁଥିଲେ, ମୁଁ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେବି।
ହଁ ହଁ ହଁ,
ଆପଣଙ୍କର ଜୟପୁର ମାଲକାନଗିରି ଆଉ ଜୟପୁର ନବରଙ୍ଗପୁର, ସେଥିରେ ଯୋଉ ହେଲା, ତା ଦେହରେ ଗୋଟେ ଜୟପୁର ନବରଙ୍ଗପୁରରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ କହିଲା 50% କନଷ୍ଟ୍ରକ୍ସନ କଷ୍ଟ ଆଉ ମାଗଣା ଲ୍ୟାଣ୍ଡ ଦବ।
ହୁଁ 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 ହୁଁ
ଜୟପୁର ମାଲକାନଗିରିରେ 25% କନଷ୍ଟ୍ରକ୍ସନ କଷ୍ଟ ଆଉ ମାଗଣା ଲ୍ୟାଣ୍ଡ ଦବ।
ହୁଁ
କିନ୍ତୁ ଏଇଟା ହେଲା ଫାଇନାନ୍ସିଆଲ ଇୟର 16-17ରେ ହେଲା, କିନ୍ତୁ ତା ଏମଓୟୁ ଗୋଟେର ଏମଓୟୁ ହେଲା 10/10/2016ରେ, ଆଉ ଏଇ ଯୋଉ ମାଲକାନଗିରିଟା ଏପର୍ଯ୍ୟନ୍ତ ପେଣ୍ଡିଂ ରହିଛି, ତାର ହେଇପାରୁନି।
ଆଜ୍ଞା, ହୁଁ ହୁଁ ନାଇଁ ମ୍ୟାଡାମ, ଆପଣ ଯୋଉ
ମତେ କୁହନ୍ତୁ କାହିଁକି ହେଇନି ସେଟା?
ଆପଣ
ଏକ୍ଜାମ୍ପଲ ଗୁଡ଼ା ଦେଲେ, ଏମଓୟୁ
ରାଜା ନା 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 ନା
କହିଲେ ବୋଲି ହେଇପାରୁନି।
ଗୁଡ଼ା ହେଇଛି, ତ ଆଗକୁ ପ୍ରକଳ୍ପ କାମ ଆଗେଇବ, ତାହେଲେ
ହଁ,
ନାଇଁ, ମୁଁ ସେଇଟା ବି କହିଦଉଛି,
ଏବେଠୁ କାହିଁ ନୈରାଶ୍ୟଜନକ କରୁଛନ୍ତି?
ନାଇଁ ନାଇଁ, ଏମଓୟୁ ତ ହେଇପାରିନି ଏପର୍ଯ୍ୟନ୍ତ,
ସେଇଟା ବି କହିଦଉଛି। ଏମଓୟୁ ହେଇପାରୁନି।
ଶ୍ରୀଯୁକ୍ତ ପଟ୍ଟନାୟକ,
ସାଙ୍କସନ ହେଇକି ଏମଓୟୁ ହବ ସେଟା କୁହନ୍ତୁ
ଇଏ ତାଙ୍କର
ହଁ ଶ୍ରୀଯୁକ୍ତ ପଟ୍ଟନାୟକ, ଆନ୍ସର ରଖନ୍ତୁ।
କାହିଁକି?
ମୁଖ୍ୟମନ୍ତ୍ରୀ ସେ ଯୋଉ କାଗଜ ଚିଟ୍ ପଡି ଭାଷଣ ଦେଲା ବେଳେ ସେ ତ ତାଙ୍କର ମନ ରହେନି। ସିଏ ଯୋଉଥର ଯାଇଥିଲେ ଦିଲ୍ଲୀ, ସେଠି ସେ କ୍ଲିୟରଲି ସେଇ କଥା କହିଥିଲେ ଯେ ଆମେ ଲ୍ୟାଣ୍ଡ ଦବୁ ଫ୍ରି ଆଉ 50% of the cost, project cost bear କରିବୁ।
ଆଜ୍ଞା, ଆପଣଙ୍କର ଏତେ ମନେ ରହୁଛି ଯଦି, ଆପଣଙ୍କ ଏଇଠି ଇଷ୍ଟ
ଗୋଟେ କଥା
ନାଇଁ,
କୋଷ୍ଟ ରେଲୱେ ଅଛି,
କହୁଛି,
ମୁଁ ବୁଝେଇ ଦଉଛି
ଆପଣଙ୍କ ନେତା
ଶୁଣନ୍ତୁ
ସେଠି।
କେବେ ଯାଇକି ଓଡିଶା ବିଷୟରେ କହିଛନ୍ତି କି?
ମ୍ୟାଡାମ ଟିକେ ଶୁଣ।
ନାଇଁ, କେହି କହୁନାହାନ୍ତି, ଆପଣ ସବୁ କରୁଥିଲେ ବୋଲି ମୁଁ କହିଦଉଛି ଟିକେ ଭାଇ, ମୁଁ ଖାଲି ଟିକେ ସାରି ଦଉଛି।
ବର୍ତ୍ତମାନ
ମୁଁ ଖାଲି କହିଦଉଛି, ଯୋଉ ଲ୍ୟାଣ୍ଡ କଥା କହିଲେ, ଯୋଉ 2015ରେ ମୁଖ୍ୟମନ୍ତ୍ରୀ କାହିଁକି କହିଲେ ଏ କଥା, ଭଲେଣ୍ଟିୟର କଲେ।
ହୁଁ
ଯେତେବେଳେ ଏନଡିଏ ସରକାର ଆସିଲା, ଏନଡିଏ ସରକାରର ଯୋଉ ପ୍ରୋଜେକ୍ଟ ମନିଟରିଂ ୟୁନିଟ୍, ତାକୁ ଯୋଉ ପ୍ରଗତି ମିଟିଂରେ ଯେତେବେଳେ ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ସବୁ ମନିଟର କରୁଛନ୍ତି, ପ୍ରତି ବୁଧବାର ଆପଣ ସେ ପ୍ରଗତି ମିଟିଂ ଜାଣିଥିବେ, ବାରମ୍ବାର ଯେତେବେଳେ କହିଲେ ଯେ କାହିଁକି ଏ ପ୍ରୋଜେକ୍ଟ ଏତେ ବର୍ଷ ହେଲାଣି ସରିନାହିଁ, ଚେଞ୍ଜ କଲେ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେତେବେଳେ ନବୀନ ବାବୁ କଣ କଲେ? ଗୋଟେ ନୂଆ ଭେଳିକି ଆରମ୍ଭ କଲେ।
ହୁଁ
କହିଲେ 2015ରେ କହିଲେ ଆମେ ଗୋଟେ ଅଫର ଦଉଛୁ ଯେ ଆମେ ବର୍ତ୍ତମାନ ଲ୍ୟାଣ୍ଡ ଫ୍ରି ଦେଇଦେବୁ ଆଉ 50% କଷ୍ଟ
ଏଇଟା କଣ ଖରାପ ଅଫର ଥିଲା?
ଆପଣ ପଇସା ଦଉନାହାନ୍ତି ଆଉ ନୂଆ ଅଫର ଦେବେନି ଆଉ କଣ କରିବେ?
ଏଇଟା କଣ ଖରାପ ଅଫର?
ନାଇଁ,
ନାଇଁ, ମୁଁ
ଆପଣ ତ
ଖରାପ ଅଫର ନାଇଁ।
ଗୋଟିଏ
ପ୍ରୋଜେକ୍ଟ କାମ
ହଁ
ନାଇଁ, ମୁଁ କହିଦଉଛି।
କରୁନାହାନ୍ତି, ଯାହା ପ୍ରମିସ କଲେ ପଇସା
ହଁ, ଶ୍ରୀଯୁକ୍ତ ତରାଇ,
ମୁଁ
ନାଇଁ,
ଦଉନାହାନ୍ତି, କମିଟମେଣ୍ଟ କରିକି
ଗୋଟିଏ ପ୍ରଶ୍ନ କରିବା
ଖରାପ ଅଫର ବୋଲି ମୁଁ
ପଇସା ଦଉନାହାନ୍ତି,
ଚାହୁଁଛି।
ହଁ
କହୁନାହିଁ। ମୁଁ ରାଦର
ନାଇଁ
ଆଉ ରାଜ୍ୟ ସରକାର ଦେବେନି।
କହିବି, ଓଡ଼ିଆ ହିସାବରେ ମୁଁ କହିବି ଖରାପ ଅଫର।
ଆପଣ ତାମାନେ ଭାବୁଛନ୍ତି ଓଡ଼ିଶାର ପ୍ରଗତି ଆପଣ ଚାହୁଁନାହାନ୍ତି, ଆପଣ ଚାହୁଁନାହାନ୍ତି ଓଡ଼ିଶାର ପ୍ରଗତି, ଏକଥା କୁହନ୍ତୁ
ଓଡ଼ିଶାର କାହିଁକି? ଓଡ଼ିଶାର ଯଦି କେନ୍ଦ୍ର ସରକାର ତାର ନିଜସ୍ୱ ରାଜସ୍ୱ ଲଗେଇ କରିବାକୁ ଇଏ ଆପଣ ଲ୍ୟାଣ୍ଡ
ତାହେଲେ ଏତେ ଦିନ ହେଲା ଶ୍ରୀଯୁକ୍ତ ତରାଇ,
ନା। ଆପଣ ଓଡ଼ିଶାର ପ୍ରଗତି ଚାହୁଁନାହାନ୍ତି ତାମାନେ ଆଉ ଓଡ଼ିଶାର କାମ ହଉ କରିପାରୁନାହାନ୍ତି।
ଆମେ ନା ଆପଣ କରିପାରୁନାହାନ୍ତି, ଆପଣ
ଓଡ଼ିଶା ନା,
ଶ୍ରୀଯୁକ୍ତ ତରାଇ,
ପରା ଲ୍ୟାଣ୍ଡ ଆକ୍ୱିଜିସନ କରିପାରୁନାହାନ୍ତି।
ଓଡ଼ିଶା ସରକାର ଯଦି
ହଁ, ଠିକ
ଆପଣ ନୋଟିଫିକେସନ ଆପଣ ଖାଲି ଚିଲେଇଲେ ହବନି, ଆପଣ ଏଇ ଚିଲେଇବା ଲ୍ୟାଣ୍ଡ ଆକ୍ୱିଜିସନ ଦେଖାନ୍ତୁ।
ସ୍ୱତଃପ୍ରବୃତ୍ତ ଭାବରେ ମାଗଣା ଜାଗା କନଷ୍ଟ୍ରକ୍ସନ ଦଉଛନ୍ତି, ଆପଣ ଚିଲାନ୍ତୁ,
ଆପଣ
ନାଇଁ, ମୁଁ
ଆପଣ ଚିଲାଉଛନ୍ତି ଯାହା, ଆପଣ କିଛି
ଏଇଠି
ମ୍ୟାଡାମ, ମୁଁ ଗୋଟେ
କରିପାରୁନାହାନ୍ତି ସେଟା
ଚିଲେଇଲେ ହବ ନାହିଁ, ଲ୍ୟାଣ୍ଡ
ପ୍ରଶ୍ନ କରିବାକୁ ଚାହୁଁଛି।
କୁହନ୍ତୁ।
ଆକ୍ୱିଜିସନ କରନ୍ତୁ ଯାଇକି।
ଆପଣ କୁହନ୍ତୁ, ଆପଣ କାମ କରୁନାହାନ୍ତି, ପଇସା ଦଉନାହାନ୍ତି କମିଟମେଣ୍ଟ
ଠିକ ଶ୍ରୀଯୁକ୍ତ ତରାଇ, ଟିକେ ମ୍ୟାଡାମ, ଟିକେ ଶ୍ରୀଯୁକ୍ତ ତରାଇ,
ଇଏ
ଅନୁଯାୟୀ।
ଶ୍ରୀଯୁକ୍ତ ତରାଇ।
ଯୋଉ ବଜେଟ ହେଇଛି, ସେଥିରେ ତ ନୂଆ ଟ୍ରେନ୍ ଚାଲିବାର ପ୍ରୋଭିଜନ ହେଇନି ସାରା ଭାରତ ବର୍ଷରେ।
ହୁଁ ହୁଁ
ନୂଆ ଟ୍ରେନ୍ ଇଏ ଏମିତିଆ ଗୋଟେ ରେଲ ବଜେଟ ଆସିଛି, ଗୋଟେ ନୂଆ ଟ୍ରେନ୍ ଚାଲିବାର ପ୍ରୋଭିଜନ ନାହିଁ।
ହୁଁ
ଏକ୍ଜାକ୍ଟଲି।
ଅପରପକ୍ଷରେ ବର୍ତ୍ତମାନ ଓଡ଼ିଶା ସରକାର ଓଡ଼ିଶାକୁ ଯେତିକି ଦେଇଛନ୍ତି 5202 କୋଟି, ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ଗୁଜୁରାଟରେ ମାତ୍ର 4800 କେତେ କୋଟି ଟଙ୍କା ଦେଇଛନ୍ତି।
ହୁଁ ହୁଁ
ଆଚ୍ଛା, 4800 କୋଟି ଟଙ୍କାରେ ତ ବୁଲେଟ ଟ୍ରେନ୍ ଚାଲିବ, ଓଡ଼ିଶାରେ ବୁଲେଟ ଟ୍ରେନ୍ କାହିଁ?
ହୁଁ ହୁଁ
ଆପଣ ବୋଧେ ବୁଝୁନାହାନ୍ତି, ଏକ୍ସଟ୍ରା ବଜେଟାରୀ ରିସୋର୍ସେସ୍ ସେଥିରେ ଲେଖା ହେଇଛି EBR।
ତା ଅର୍ଥ ଏ ଯୋଉ Budget ଇଏ 2018-19 ପାଇଁ ନା
ଆପଣ ଏକ୍ସଟ୍ରା ବଜେଟାରୀ ରିସୋର୍ସେସ୍ ବିଷୟରେ ପଢନ୍ତୁ।
ଏଇଟା ଗୁଜୁରାଟ ନୁହେଁ ନା, ଏଇଟା
1,48,000,
2022-23 ପାଇଁ?
ଗୁଜୁରାଟ ନୁହେଁ
ତେଣୁ
ନାଇଁ, ଗୁଜୁରାଟ ମୁଁ ଆପଣ ବୁଝେଇ ଦଉଛି।
ହଁ
1,48,573 crore ଯୋଉ ଟୋଟାଲ ବଜେଟାରୀ ଆଲୋକେସନ ହେଇଛି ରେଲୱେ ପାଇଁ, ତା ଦେହରେ ଏକ୍ସଟ୍ରା ବଜେଟାରୀ ରିସୋର୍ସେସ୍ କେତେ ଅଛି ଆପଣ ଏଇ ଯୋଉ
ଚାଲିବ କେବେ?
ହଁ, ଏକ୍ସଟ୍ରା ବଜେଟ। ହଁ,
ଆପଣ ଏଠି ଦେଖି ଦିଅନ୍ତୁ।
ଚାଲିବ କେବେ ସେ ଟ୍ରେନ୍?
ସବୁ ଆପଣଙ୍କର ଟୋଟାଲ ଯୋଉ ଆଉଟଲେରେ ସବୁଠି ଲେଖା ହେଇଛି ଏକ୍ସଟ୍ରା ବଜେଟାରୀ ଆଲୋକେସନ ସବୁ ଅଛି।
2022ରେ ଯଦି ଚାଲିବ ସେ ଟ୍ରେନ୍। ନାଇଁ, ଏକ୍ସଟ୍ରା
ଏକ୍ସଟ୍ରା ବଜେଟାରୀ ରିସୋର୍ସେସ୍ ଯୋଉଗୁଡାକ ଲେଖା ହେଇଛି ତାର ଗୋଟେ ସ୍ୱତନ୍ତ୍ର ଟେବୁଲ କରିକି ବି ଦେଇଛନ୍ତି କୋଉ କୋଉ ପ୍ରୋଜେକ୍ଟରେ।
ଶୁଣ, ଇଏ ସରକାର ଗୋଟିଏ କଥା, ଇଏ ସରକାର ପ୍ରକୃତରେ ଇଏ ଜେନେରାଲ ବଜେଟ ସାଙ୍ଗରେ 92 ବର୍ଷର ଇତିହାସକୁ ଭାଙ୍ଗିକି ଜେନେରାଲ ବଜେଟ ସାଙ୍ଗରେ କାହିଁକି ମିଶେଇଲା?
ନୂଆ ଟ୍ରେନ କଥା ଯୋଉ କହିଲେ, ମୁଁ ଟିକେ ଖାଲି କହିଦଉଛି,
ଯୋଉ ଭାବରେ ବର୍ତ୍ତମାନ ବୁଲେଟ ଟ୍ରେନର ଚାଲିବ 2022 ପର୍ଯ୍ୟନ୍ତ ଟାର୍ଗେଟ ରଖାହେଇଛି, ଠିକ ସେଇଭଳି ଭାବରେ ପ୍ରକୃତରେ ଆଙ୍କର
ନାଇଁ, ବଜେଟ ମିଶିବା ସହିତ କଣ ସମ୍ପର୍କ?
ସେଇ କଥା ବୁଝି ହଉନି
ଅପରେସନ କଷ୍ଟ ଶୁଣନ୍ତୁ, ନାଇଁ,
ବଜେଟ ମିଶିବା ସହିତ କଣ ସମ୍ପର୍କ?
ବଜେଟ ବିଷୟ ସହିତ କଣ ସମ୍ପର୍କ।
ଶୁଣନ୍ତୁ, ଗୋଟେ ଜିନିଷ ହଉଛି ବଜେଟ କାହିଁକି ମୁଁ କହୁଛି ଅପରେସନ କଷ୍ଟ ଏମାନେ ଦେଖେଇଲେ କେତେ, ପ୍ରାୟ ପାଖାପାଖି 96%।
ହୁଁ ହୁଁ
ପୂର୍ବରୁ ବଜେଟ କଷ୍ଟର ବଜେଟ ଏ ଯୋଉ ଅପରେସନ କଷ୍ଟଟା 75% ୟୁପିଏ ସରକାର ବେଳେ ଯାଉଥିଲା।
ହୁଁ
ତେଣୁ ସିଏ ବର୍ତ୍ତମାନ ଦେଖିଲେ ଯେ ବର୍ତ୍ତମାନ ଆକୁ ଜେନେରାଲ ବଜେଟ ସାଙ୍ଗରେ ରେଲୱେ ବଜେଟଟାକୁ ଯଦି ମିଶ୍ରଣ ନ କରିବେ, ପ୍ରକୃତରେ ସେଇ ଭାବରେ ରେଲୱେ ସଂସ୍ଥାକୁ ଚଲେଇ ପାରିବେ ନାହିଁ।
ଠିକ ଅଛି ଶ୍ରୀଯୁକ୍ତ
ତେଣୁ
ନା।
ତରାଇ, ଏଇ
ଆଉ
ରେଲୱେ ସଂସ୍ଥା କି
ଅନୁଦାନରେ ରାଜ୍ୟର
ଗୋଟେ ଛୋଟିଆ କଥାଟେ କହିବି।
ଅବସ୍ଥାକୁ ଯାଉଛି
ବିକାଶ ହବ କି? ରେଳର ବିକାଶ ହବ? ଆପଣ ଆଶାବାଦୀ ଅଛନ୍ତି ନା ବିଲକୁଲ ଆଶାବାଦୀ ନାହାନ୍ତି?
ଦେଖନ୍ତୁ। ଇଏ କେବଳ ପ୍ରଚାର ଧର୍ମୀ ବଜେଟ ଏବଂ
ଠିକ ଅଛି, ପ୍ରଚାର ଧର୍ମୀ ବଜେଟ। ସୁଲୋଚନା ମ୍ୟାଡାମ,
ନାଇଁ, ମୁଁ ଖାଲି ଆଉ ଗୋଟେ କଥା କହିବି।
ତ୍ରୁଟିପୂର୍ଣ୍ଣ ବଜେଟ ପ୍ରଚାର କରିବା ପାଇଁ
ଏଠି
ସଂକ୍ଷେପରେ ପୁରା। ହଁ
ଯେ ଓଡ଼ିଶାକୁ ଆମେ ଦଉଛୁ।
ଓଡ଼ିଶାରେ ଗୋଟେ ରେଳ ୱାଗନ କାରଖାନା ହବ ବୋଲି
ପ୍ରକୃତରେ ଏଠି
ହଁ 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 ହଁ
ଶୀତଳାପଲ୍ଲୀରେ ଠିକ ହେଲା, ଏଇ ସରକାର ମଧ୍ୟ କଲେ, କିନ୍ତୁ କୁଆଡେ ଗଲା?
ନାଇଁ, ସେଇଟା
ତାକୁ ଉଠେଇ ନେଇଗଲେ। ଏ ବଜେଟରେ ତାର ପ୍ରୋଭିଜନ ଅଛି କି?
ହଁ,
ନାଇଁ, ସେଇଟା ଦିଟା
କାହିଁକି ଓଡ଼ିଶାରେ ହବନି ମତେ କୁହନ୍ତୁ।
ଶ୍ରୀଯୁକ୍ତ ପଟ୍ଟନାୟକ।
ମୁଁ
କଥା, ଦିଟା
ଇଏ ଓଡ଼ିଶା ପ୍ରତି ଆଙ୍କର ମନୋଭାବ ନାହିଁ, ଓଡ଼ିଶାର ଉନ୍ନତି ହଉ ଏମାନେ ଚାହାନ୍ତିନି।
କହିଦଉଛି ରେଲୱେରେ ଏ ବଜେଟରେ ଗୋଟିଏ ଜିନିଷ ତା ଦେହରେ ଦେଖିବାକୁ ପଡିବ ଯେ maximum importance has been given to railway safety, railway line doubling ହଉ ବା ତାର ଅପଗ୍ରେଡେସନ ହଉ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଭୁବନେଶ୍ୱରକୁ କେବେ ୱାର୍ଲଡ କ୍ଲାସ ଷ୍ଟେସନ ଦେଖିବା? ଆପଣ ବହୁତ ଦିନ ହେଲା ଦେଖୁଥିବେ, ମୁଁ ବି ଦେଖୁଛି।
ନାଇଁ, ଆମେ ତ ଚାହୁଁଛୁ, ଆମେ ତ କରାହବ ବୋଲି
ଆଇଲେନି, ଏମଓୟୁ ପାଇଁ ଆସିଲେନି, ଏମଓୟୁ ହେଲା,
ନା, ଆମେ
ନୋଟିସରେ ଅଛି,
ଇଏ 4 ବର୍ଷ
ଏମଓୟୁ ପାଇଁ
ନୋଟିସ ସବୁ।
ଭିତରେ ନାଇଁ,
ଆସିଲେନି
ଏଗେନ୍ ମୁଁ କହୁଛି, ଏଗେନ୍ ଯୋଉ ଏକ୍ସପାନସନ ଇଏ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ ଦରକାର,
ମୁଁ ଗୋଟେ କଥା କହୁଛି,
ନିହାତି
ଲ୍ୟାଣ୍ଡ ଷ୍ଟେଟ ଗଭର୍ଣ୍ଣମେଣ୍ଟର ସବଜେକ୍ଟ।
ନାଇଁ, ଲ୍ୟାଣ୍ଡ ଆକ୍ୱିଜିସନ ସବୁଠି ଦରକାର
ଯୋଉ ଦିନ ଷ୍ଟେଟ
ନିହାତି ଆରୋପ
ନାହିଁ,
ଗଭର୍ଣ୍ଣମେଣ୍ଟ
ପ୍ରତ୍ୟାରୋପର ରାଜନୀତି ଚାଲିଛି,
ଆଜ୍ଞା। ଆପଣ ଆସିଲେନି,
ଲ୍ୟାଣ୍ଡ
କିନ୍ତୁ ସବୁଠୁ ବଡ଼ କଥା ହେଉଛି
ଏମଓୟୁ ପାଇଁ ଆସିଲେନି ଆପଣ।
ଆକ୍ୱିଜିସନ ସବୁଠି ଦରକାର ନାହିଁ।
ଯେତିକି ଅନୁଦାନ ଆସିଛି ସେଥିରେ ରେଳର ବିକାଶ କେତେ ଦୂର ହେଉଛି, କେତେ ଶୀଘ୍ର ପ୍ରକଳ୍ପ କାମ ଶେଷ ହେଉଛି, ଯେତେ ଦୂର ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ରହୁଛି ତାର ପ୍ରକଳ୍ପ କାମ କେବେ ଶେଷ ହେଉଛି, ତାପରେ ସମସ୍ତ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ଆମ ସହିତ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ତରାଇ, ସୁଲୋଚନା ମ୍ୟାଡାମ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।